ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଛି ଏକ ନୂତନ ସରକାର। ବର୍ତ୍ତମାନ ସମୟରେ ଯିଏ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏ 2000 ନିର୍ବାଚନ ପୂର୍ବରୁ ସେ ଥିଲେ ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟିର। ତ 2024 ନିର୍ବାଚନ ପାଇଁ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ସେହି ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଭାଇରାଲ ହେବାରେ ଲାଗିଛି। ତ ସେତେବେଳର ପରିସ୍ଥିତି କ'ଣ ଥିଲା, ତାରି ଉପରେ ଆଜିର ଏ ଭିଡ଼ିଓ। ଦର୍ଶକ ବନ୍ଧୁ, କଥା ହେଉଛି, ଯେତେବେଳେ 2024 ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ତ ସେହି ସମୟରେ କେନ୍ଦୁଝର ଅଞ୍ଚଳରେ ଗୋଟିଏ ଗାଁରେ ପାନୀୟ ଜଳର ସଙ୍କଟ ଦେଖାଦେଲା। ପାନୀୟ ଜଳର ସଙ୍କଟ ଦୂର କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତାପରେ ବାଧ୍ୟ ହୋଇ ଗାଁର ଲୋକମାନେ ରାଜରାସ୍ତା ଅବରୋଧ କରିଥିଲେ। ଏହି ଖବର ଶୁଣିକି ସେଠାରେ ପହଞ୍ଚିଥିଲେ ସେତେବେଳର ବିଧାୟକ ଥିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏ କଥା ଯାଇକି ଥାନା ଅଧିକାରୀଙ୍କ ପାଖରେ ପହଞ୍ଚିଲା। ଥାନା ଅଧିକାରୀ ଆସିକି ଲୋକମାନଙ୍କୁ ସେଠାରୁ ଘଉଡ଼େଇବା ପାଇଁ ଚେଷ୍ଟା କଲେ। ଥାନାକୁ ଆସ, ସବୁ ପ୍ରକାର ସୁବିଧା କରିଦିଆଯିବ ବୋଲି କହିକି ଥାନାକୁ ନେଇଗଲେ। ତ ଥାନାରେ ଯାଇକି ପହଞ୍ଚିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଥାନାରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସେ ଥାନାର ଆଇଆଇସି ଦୁର୍ବ୍ୟବହାର କଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ। ଜଣେ ଜନପ୍ରତିନିଧିଙ୍କୁ ଜଣେ ଥାନାର ଆଇଆଇସି କୋଉଭଳି ଭାବରେ ସମ୍ମାନ ଦେବା କଥା, ତାହା ସେ ଭୁଲିଗଲେ। ଏଭଳି ବ୍ୟବହାର ସେ କଲେ, ଥାନା ଅଧିକାରୀ ଜଣକ କହିଲେ ଯେ ଦରକାର ପଡ଼ିଲେ ମୁଁ ତମକୁ ଆରେଷ୍ଟ କରିଦେବି। କାହିଁକି ଏତେ ବଡ଼ ଶକ୍ତି ତାଙ୍କର ଆସିଲା ନା, ସିଏ ଥିଲେ ସେତେବେଳର ବିଜେଡି ସରକାରର ଜଣେ ଚାମଚା। ଏଇଥିପାଇଁ ସେ କଲେ ଯେ ତାଙ୍କର ଧାରଣା ଥିଲା ନବୀନ ସରକାର ଅଛି, ବିଜେଡି ଦଳ ଅଛି, ତାଙ୍କ ପାୱାରରେ ମୁଁ ଶକ୍ତିଶାଳୀ, ଇଏ ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ ବିଧାୟକ, ତ ଇଏ ମୋର କ'ଣ ଉଖାଡ଼ିବେ। ହେଲେ ସମୟ ବଦଳିଗଲା।
अभी मजा आएगा ना भिड़ू।
କଥାରେ ଅଛି ନା, ସମୟ ବଡ଼ ବଳବାନ। 2024 ନିର୍ବାଚନରେ ଲୋକଙ୍କର ମତଟା ଗଲା ବିଜେପି ସରକାର ତରଫରେ। ଯିଏ ମୋହନ ଚରଣ ମାଝୀଙ୍କୁ ମାସେ 2 ମାସ ପୂର୍ବରୁ ଧମକ ଚମକ ଦଉଥିଲେ, ଦୁର୍ବ୍ୟବହାର କରୁଥିଲେ, ସିଏ ଆଜ୍ଞା କୋଉ ଭଳି ଟେନସନରେ ଥିବେ ସିଏ ହିଁ ଜାଣିଥିବେ। ନା ତାଙ୍କୁ ଭୋକ ହଉଥବ, ନା ତାଙ୍କୁ ଶୋଷ ହଉଥବ, ନା ସିଏ ଦିନରେ ଶୋଇପାରୁଥିବେ, ନା ରାତିରେ ଶୋଇପାରୁଥିବେ।
मगर क्यों?
ଚିରଚିରି କରିକି ନିଦରୁ ଉଠୁଥିବେ। କାହିଁକି ନା ଯାହାକୁ ସେ ଅସମ୍ମାନ କରିଥିଲେ, ଦୁର୍ବ୍ୟବହାର କରିଥିଲେ, ସେ ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। କାଳେ କେତେବେଳେ କ'ଣ ମୋ ଉପରେ ଆକ୍ସନ ନେଇଯିବେ କି, ମୋତେ ଚାକିରିରୁ ବହିଷ୍କାର କରିଦେବେ କି, କାଳେ ମୋତେ ସସ୍ପେଣ୍ଡ କରିଦେବେ କି, କାଳେ ମୋତେ ଟ୍ରାନ୍ସଫର କରିଦେବେ କି, ଏଇ ଭୟରେ ତାଙ୍କର ଝାଡ଼ା ପରିସ୍ରା ବୋଧେ ବର୍ତ୍ତମାନ ସମୟରେ ଆଉ ଠିକରେ ହଉନଥିବ। ଯାହା ମୋର ଅନୁମାନ। ଆଉ ମୋ ମତରେ ଏଭଳି ଜଣେ ବ୍ୟକ୍ତିକୁ ଚାକିରିରୁ ନିହାତି ଭାବରେ ବହିଷ୍କାର କରିଦେବା ଦରକାର। କାରଣ ଯିଏ ଜଣେ ଜନପ୍ରତିନିଧିକୁ ସମ୍ମାନ ଦେଇ ଜାଣିନି, ସିଏ ସାଧାରଣ ଲୋକମାନଙ୍କୁ କ'ଣ ନ୍ୟାୟ ଦେବ, କ'ଣ ସମ୍ମାନ ଦେବ, ସେ କଥା ଆପଣମାନେ ଭଲ ଭାବରେ ଚିନ୍ତା କରିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।